ବୈତରଣୀ ନଦୀ କୂଳରେ ଟୁନି ନାମରେ ଗୋଟେ ଚଢ଼େଇ ରହୁଥିଲା।
ମୋର ତ ଅଣ୍ଡା ଦେବାର ସମୟ ହେଇଗଲାଣି। ମୁଁ ଯଦି ଥରେ ଅଣ୍ଡା ଦେଇଛି, ଖାଇବା ଆଣିବାକୁ ଆଉ ଯାଇପାରିବିନି। ସେଇଥିପାଇଁ ମୋତେ କିଛି ଖାଇବା ଯୋଗାଡ଼ କରି ରଖିବାକୁ ପଡ଼ିବ। ଯେମିତି ମୋ ପିଲାମାନେ ଆସିବେ, ସେମିତି ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଯାଇ ଯାଇ ଜଙ୍ଗଲ ପଟୁ କିଛି ମିଠା ମିଠା ଫଳ ନେଇ ଆସେ।
ଟୁନି ଜଙ୍ଗଲ ଭିତରକୁ ଫଳ ଆଣିବାକୁ ଚାଲିଯାଏ। କିଛି ସମୟ ପରେ ସେ ଫଳ ଧରି ଘରକୁ ପଳେଇ ଆସେ। ସେଇଠୁ ଟୁନି 2ଟା ଅଣ୍ଡା ଦିଏ ଆଉ ସେଇ ଅଣ୍ଡାର ବହୁତ ଯତ୍ନ ନେବାକୁ ଲାଗେ। କିଛି ଦିନ ଭିତରେ ଦେଖୁ ଦେଖୁ ଟୁନିର ଅଣ୍ଡା ଫୁଟି ସେଇଥିରୁ 2ଟା ଛୁଆ ବାହାରନ୍ତି। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ ଆଉ ଟୁନିର ଖାଇବା ସବୁ ସରିଯାଏ।
ପିଲାମାନେ, ତମେ ଘରେ ଥିବ, ମୁଁ ଜଙ୍ଗଲକୁ ଯାଇ କିଛି ମିଠା ମିଠା ଫଳ ନେଇ ଆସିବି। ମୁଁ ଆଣିଥିବା ଖାଇବା ସବୁ ସରିଯାଇଛି। ଆଉ ଧ୍ୟାନ ରଖିକି କେହି ବି ଏପଟ ସେପଟ ଯିବନି। ତମ ଡେଣା ଏବେ ଶକ୍ତ ହେଇନି, ତମେ ମାନେ ଉଡ଼ି ପାରିବନି। ତମେ ମାନେ ବସାରେ ଥାଅ, ମୁଁ ଜଲ୍ଦି ସେ ଖାଇବା ନେଇ ପଳେଇ ଆସିବି।
ଏତିକି କହି ଟୁନି ଚଢ଼େଇ ଫଳ ଆଣିବାକୁ ଜଙ୍ଗଲ ଭିତରକୁ ଚାଲିଯାଏ। ଆଉ ଟୁନିର 2ଟା ଛୁଆ ବସାରେ ଥାଆନ୍ତି। ଗୋଟେ ଚିଲ ସେଇ ବାଟ ଦେଇ ଉଡ଼ି ଉଡ଼ି ଯାଉଥାଏ। ଦେଖେ ତ ଟୁନିର 2ଟା ଛୁଆ ଅଛନ୍ତି।
ଓହୋ, କେତେ ଦିନ ହେଲାଣି ଟୁନି ଚଢ଼େଇ ମାଉଁସ ଟିକେ ପାଟିରେ ଲାଗିନି। ଟୁନି ଚଢ଼େଇ ମାଉଁସ ଖାଇବାକୁ ଭାରି ସୁଆଦିଆ। ଆଉ ବେଳାକୁ ଆଜି ଟୁନି ଚଢ଼େଇ ବି ଘରେ ନାହିଁ। ଏଇ ଅଳ୍ପ ଦିନ ଭିତରେ ଟୁନି 2ଟା ତେବେ ଗୁଲୁଗୁଲିଆ ଛୁଆ ଦେଇଛି। ଆଜି ଏ ଚଢ଼େଇ ଛୁଆ 2ଟାକୁ ଆଉ ଛାଡ଼ିବିନି।
ଟୁନି ଜଙ୍ଗଲରୁ ଫଳ ସବୁ ନେଇ ତା ବସାକୁ ଫେରିଲା। ବସାକୁ ଫେରି ଦେଖେ ତ ଚିଲ ସେଇଠି ବସିଛି ଆଉ ତାର ଦି ପିଲା ସେଇଠି ଜମାରୁ ଦେଖାଯାଉନାହାନ୍ତି। ସେ ବହୁତ ଡରିଗଲା।
ଚିଲ ଭାଇ, ଚିଲ ଭାଇ, ମୋ ଉପରେ ଦୟା କର। ମୋ ଛୁଆମାନେ କୁଆଡ଼େ ଅଛନ୍ତି? ସେମାନେ ଯେ ଦେଖା ଯାଉନାହାନ୍ତି। ଦୟାକରି ମୋ ପିଲା ମତେ ଫେରେଇ ଦିଅ ଚିଲ ଭାଇ। ମୋ ପିଲାମାନେ ବହୁତ ଛୋଟ, ସେମାନେ ସକାଳୁ କିଛି ଖାଇନାହାନ୍ତି। ମୁଁ ଖାଇବା ଆଣିବାକୁ ଯାଇଥିଲି। ଦୟାକରି କହିଦିଅ ମୋ ପିଲାମାନେ କୋଉଠି ଅଛନ୍ତି।
ଆରେ ଏ ଟୁନି, ତୁ କଣ ମତେ ମୂର୍ଖ ଭାବିଛୁ? ମୋ ପିଲାମାନଙ୍କୁ ଦେଇଦେ କହିଦଉଛୁ ନା? ଶୁଣ, ତୁ ସବୁଦିନ ଯଦି ମୋ ପାଇଁ ଖାଇବା ଧରି ଆସିବୁ, ଜାଣ ତୋ ପିଲାମାନଙ୍କର ଜୀବନ ରହିବ। ଆଉ ଯଦି ଯେଉଁଦିନ ତୁ ମୋ ପାଇଁ ଖାଇବା ନ ଆଣିବୁ, ଜାଣ ମୁଁ ସେଇଦିନ ତୋ ପିଲାମାନଙ୍କୁ ମାରି ଖାଇବି। ଏବେଠୁ ତୋ ପିଲାମାନେ ମୋ ପାଖରେ ବନ୍ଦୀ ହେଇକି ରହିବେ।
ଚିଲ ଭାଇ, ମୋ ଉପରେ ଦୟା କର। ଦୟାକରି ମୋ ପିଲାମାନଙ୍କୁ ତମେ ମାରି ଖାଇବନି। ମୁଁ ସବୁଦିନ ତମ ପାଇଁ ଖାଇବା ନେଇ ଆସିବି। ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ବି ସବସ୍କ୍ରାଇବ କରିନେବେ।
ଚିଲ ଏଥର ଆଉ ଖାଇବା ଖୋଜିବାକୁ କୁଆଡ଼େ ବି ଯାଏନି। ଟୁନି ତାର ଖାଇବା ତା ବସାକୁ ଆଣି ପହଞ୍ଚେଇ ଦିଏ।
ଚିଲ ଭାଇ, ବହୁତ ଦିନ ହେଲାଣି ମୁଁ ମୋ ପିଲାମାନଙ୍କୁ ଦେଖିନି। ତମେ ଟିକେ ଦେଖେଇ ଦିଅନ୍ତନି? ମୁଁ ସେମାନଙ୍କୁ ନେବିନି, ଖାଲି ଦୂରରୁ ଟିକେ ଦେଖିବି। ମୋର ଏତେ କଅଁଳିଆ ଛୁଆ, ଏତେ ଦିନ ହେଲା ମୁଁ ସେମାନଙ୍କୁ ଦେଖିନି। ଦୟାକରି ମତେ ଆଜି ଦେଖେଇ ଦିଅ ମୋ ପିଲାମାନଙ୍କୁ।
ମତେ ଲାଗୁଛି ତୁ ତୋ ପିଲାମାନଙ୍କୁ ବଞ୍ଚିବାକୁ ଦେବାକୁ ଚାହୁଁନୁ। ଆଉ ଥରେ ଯଦି ଏମିତି କଥା କହିଛୁ ନା, ଏକାବେଳେ ତୋ 2ଟା ଛୁଆକୁ ମୁଁ ମାରି ପକେଇବି।
ଟୁନି ଚିଲର ଏମିତି କଥା ଶୁଣି ମନ ଦୁଃଖରେ ସେଇଠୁ ବାହାରି ଘରକୁ ପଳେଇ ଆସେ। ପରଦିନ ପୁଣି ଥରେ ଟୁନି ଖାଇବା ନେଇ ଚିଲ ପାଖକୁ ଯାଏ।
ଆଜି ତମ ପିଲାମାନଙ୍କୁ ଟିକେ ଦେଖେଇ ଦିଅ। ମୁଁ ଦୂରରୁ ହିଁ ଦେଖିବି ଆଉ ପଳେଇ ଯିବି।
ତୋର ପୁଣି ସେଇ କଥା, ବାରମ୍ବାର ତତେ ମନା କରିଛି ନା? ଆଜି ତୋ ଛୁଆମାନେ ଗଲେ ବୋଲି ଜାଣ।
ଟୁନି ଡରିଯାଇ ଖାଇବା ସବୁ ରଖିଦେଇ ସେଇଠୁ ବାହାରିଯାଏ ଆଉ ଚିଲ ମନ ଖୁସିରେ ଖାଇବାକୁ ଲାଗେ। ଟୁନି ମନ ଦୁଃଖରେ ଗୋଟିଏ ଝରଣା ପାଖକୁ ଚାଲିଯାଏ। ସେତେବେଳେ ସେଇ ଝରଣା ପାଖରେ ଟୁନିର ସାଙ୍ଗ ପୁତୁଲି ବସିଥାଏ।
ଆରେ ଟୁନି, କି କଥା! ଆଜି କେତେ ଦିନ ପରେ ତୋ ସାଙ୍ଗରେ ଦେଖା ହଉଛି। ହେଲେ ତୋର ମନ କାହିଁ ଖୁସି ନାହିଁ? ତୁ ଏମିତି ଦୁଃଖରେ କାହିଁ ଅଛୁ? ସେ ଚିଲ ମୋ ଛୁଆ ଦିଟାକୁ ବନ୍ଦୀ କରି ରଖିଛି ଆଉ ମତେ ସବୁଦିନ ଖାଇବା ଆଣିବାକୁ କହୁଛି। ଯଦି ଯେଉଁଦିନ ମୁଁ ଖାଇବା ନ ନେଇକି ଯିବି, ସେଦିନ ସେ ମୋ ପିଲାମାନଙ୍କୁ ମାରିଦବ କହି ମତେ ଧମକ ଦେଇଛି। ମୋ ପିଲାମାନଙ୍କୁ ମତେ ଦେଖେଇ ବି ଦଉନି। ମୋର ମନ ଭାରି କଷ୍ଟ। ମୋର ଏତେ ଟିକେ ଟିକେ ଛୁଆ ଦେଖିଲା ବେଳେ କେମିତି ଯେ ଥିବେ। ଆରେ ଟୁନି, ସେଇଟା ଗୋଟେ ଦୁଷ୍ଟ ଚିଲଟା। ସେ କିଛି ଦିନ ତଳେ ହିଁ ତୋ ପିଲା ଦିଟାକୁ ମାରି ପକେଇଛି। ହେଲେ ଖାଇବା ଲୋଭରେ ସେ ତତେ ମିଛ କହିଛି। ସେ ମୋ ପିଲାମାନଙ୍କୁ ବି ଏମିତି ମାରି ଖାଇଥିଲା। ଆଉ ଜଙ୍ଗଲରେ ଯୋଉ ପକ୍ଷୀମାନେ ବି ରହିଛନ୍ତି, ତାଙ୍କ ପିଲାମାନଙ୍କୁ ବି ଏମିତି ମାରି ଖାଉଛି। ତାକୁ ତ କିଛି ଗୋଟେ ଉପାୟ କରିବାକୁ ପଡିବ। ତୁ ଠିକ କହିଲୁ ପୁତୁଲି। ସେଇଥିପାଇଁ ମୁଁ ଯେତେବେଳେ ବି କୁହେ ମୋ ପିଲାମାନଙ୍କୁ ଦେଖେଇଦି କହିକି, ସେ ମତେ ଡରେଇ ଧମକେଇ ସେଇଠୁ ପଠେଇ ଦିଏ। ସେ ଦୁଷ୍ଟ ଚିଲକୁ ପାନେ ନଦେଲେ ସେ ଏମିତି ହିଁ ସମସ୍ତଙ୍କୁ ହଇରାଣ କରୁଥିବ। ହେଲେ ଆମେ କରିବା କଣ? ପାଖ ଗୁମ୍ଫାରେ ଗୋଟେ ସାପ ରହୁଛି। ତାକୁ ଯଦି ଆମେ ଆମ ଦୁଃଖ କଥା ଜଣେଇବା, ସେ ନିହାତି ଭାବେ ଆମକୁ ସାହାଯ୍ୟ କରିବ। ଚାଲ, ଆଉ ଡେରି କରିବାନି। ଏବେ ଆମେ ଯାଇ ସାପକୁ ଆଗ ସବୁ କଥା ଜଣେଇଦେବା।
ପୁତୁଲି ଆଉ ଟୁନି ଏମିତି କଥା ହେଇ ଯାଇ ସାପ ପାଖରେ ପହଞ୍ଚି ଯାଆନ୍ତି।
ଆରେ, ଏ କି କଥା? ଏଡ଼ିକି ବକଟ ବକଟେ ଚଢ଼େଇ, ଦେଖିଲା ବେଳେ ସାପ ପାଟିକୁ ଆପେ ଆପେ ଚାଲି ଆସିଛ। ତମ ଜୀବନକୁ କଣ ଡର ନାହିଁ?
ସାପ ଭାଇ, ଜୀବନର ଲୋଭ ମତେ ନାହିଁ। ସେ ଦୁଷ୍ଟ ଚିଲ ମୋ ପିଲାମାନଙ୍କୁ ମାରି ଖାଇଛି ଆଉ ମତେ କହିଛି ସେ ମୋ ପିଲାମାନଙ୍କୁ ବନ୍ଦୀ କରି ରଖିଛି। ସବୁଦିନ ମୁଁ ତା ପାଇଁ ଖାଇବା ନେଇ ଯାଉଛି, ହେଲେ ଆଜି ଜାଣିଲି ସେ ମୋ ପିଲାମାନଙ୍କୁ ମାରି ଦେଇଛି।
କି କଥା, ଏ ଦୁଷ୍ଟ ଚିଲର ଏତେ ସାହସ!
ସାପ ଭାଇ, ସେ ମୋ ପିଲାମାନଙ୍କୁ ବି ମାରି ଖାଇଛି। ତାକୁ ତମେ ଜମାରୁ ଛାଡ଼ିବନି।
ତାକୁ ମାରିବାକୁ ହେଲେ ଏଠି ଆଣିବାକୁ ପଡିବ। ହେଲେ ସେ ଆସିବ କାହା କଥାରେ?
ସାପ ଭାଇ, ମୁଁ ଯିବି, ସେ ମୋ କଥାକୁ ଭରସା କରିବ।
ଟୁନି ଚଢ଼େଇ ଚିଲ ପାଖକୁ ଯିବାକୁ ବାହାରି ଯାଏ ଆଉ ଚିଲ ପାଖରେ ଯାଇ ପହଞ୍ଚିଯାଏ।
ମୋର ଖାଇବା କାହିଁ? ତୁ ଖାଲି ହାତରେ କେମିତି ଆସିଛୁ?
ଚିଲ ଭାଇ, ଆଜି ବହୁତ ସାରା ଖାଇବା ଯୋଗାଡ଼ କରିଛି। ହେଲେ ମୁଁ ତ ଗୋଟେ ଛୋଟିଆ ପକ୍ଷୀ, ଏତେ ସବୁ ଖାଇବା ନେଇ ଆସିପାରିବିନି। ତମେ ଯଦି ମୋ ସାଙ୍ଗରେ ଯିବ, ମୁଁ ଦେଖେଇଦେବି।
ଚିଲ ଟୁନି ଚଢ଼େଇ କଥାରେ ରାଜି ହେଇଯାଏ। ତାପରେ ଟୁନି ସହିତ ଉଡ଼ି ଉଡ଼ି ବାହାରେ। ସେମାନେ ଯାଇ ସେଇ ଗୁମ୍ଫା ପାଖରେ ପହଞ୍ଚି ଯାଆନ୍ତି।
ଅହ, ଇଏ ତେବେ ମୋର ଖାଇବା। ବହୁତ ଦିନ ପୂର୍ବରୁ ୟା ପିଲାମାନଙ୍କୁ ଖାଇଥିଲି। ମାଉଁସ ଭାରି ସୁଆଦିଆ। ଯାହା ହଉ ଟୁନି, ଆଜି ତୋ ପାଇଁ ପୁଣି ଥରେ ମୁଁ ମିଟୁ ମାଉଁସ ଖାଇବାକୁ ପାଇବି।
ଆରେ ଦୁଷ୍ଟ ଚିଲ, ତୁ ତ କେବେରୁ ମୋ ପିଲାମାନଙ୍କୁ ମାରି ଖାଇଛୁ। ଦେଖିଲା ବେଳେ ଖାଇବା ଲୋଭରେ ମତେ ସବୁବେଳେ ମିଛ କଥା କହୁଛୁ। ଆଜି ଆମେ ତତେ ଛାଡ଼ିବୁନି।
ଏବେ ତୁ ସବୁ ଜାଣି ଯାଇଛୁ ନା? ତତେ ଆଉ ଏ ମିଟୁକୁ ଆଜି ଦେଖିବୁ ମାରି ଖାଇବି।
ଚିଲ ଏମିତି କଥା ହେଉଥିବା ସମୟରେ ତା ପଛପଟୁ ସାପ ପଳେଇ ଆସେ ଆଉ ଆସିକି ତାକୁ ଚଟ ମାରିଦିଏ। ଚିଲ ସେଇଠି ମରିଯାଏ। କିଛି ଦିନ ପରେ ଟୁନି ପୁଣି ଥରେ ଦୁଇଟା ଅଣ୍ଡା ଦିଏ ଆଉ ସେଇ ଅଣ୍ଡା ଫୁଟି ତାର ଦୁଇଟା ଛୁଆ ହୁଅନ୍ତି। ଟୁନି ତା ପିଲାମାନଙ୍କ ସହିତ ବହୁତ ଖୁସିରେ ରୁହେ।